ଆପଣଙ୍କୁ ପ୍ରଣାମ ଶ୍ରୋତା ବନ୍ଧୁ। ଶ୍ରୀ ଜଗନ୍ନାଥ ମହାପ୍ରଭୁ ଗୁଣ୍ଡିଚା ମନ୍ଦିରରେ ଥିବା ସମୟରେ ଏକ ସୁନ୍ଦର ଉତ୍ସବ ହେଉଛି ହେରା ପଞ୍ଚମୀ। ଏହା ଆଷାଢ଼ ଶୁକ୍ଳ ଷଷ୍ଠୀ ତିଥିରେ ପାଳିତ ହେଉଥିଲେ ମଧ୍ୟ ଏହା ଦ୍ୱିତୀୟରେ ଅନୁଷ୍ଠିତ ରଥଯାତ୍ରାର ପଞ୍ଚମ ଦିନରେ ପଡ଼ୁଥିବାରୁ ଏହାକୁ ହେରା ପଞ୍ଚମୀ ଯାତ୍ରା କୁହାଯାଏ। ଏହା ହାରା ପଞ୍ଚମୀ ଏବଂ ଲକ୍ଷ୍ମୀ ବିଜୟ ଉତ୍ସବ ନାମରେ ମଧ୍ୟ ଜଣା। ଲକ୍ଷ୍ମୀ ଏହି ଉତ୍ସବରେ ଜଗନ୍ନାଥଙ୍କର ମନୋହରଣ କରିଥିବାରୁ ଏହାକୁ ହେରା ଉତ୍ସବ ମଧ୍ୟ କୁହାଯାଏ। ଶ୍ରୀ ଜଗନ୍ନାଥ ଗୁଣ୍ଡିଚା ଯାତ୍ରାରେ ଲକ୍ଷ୍ମୀଙ୍କୁ ସାଙ୍ଗରେ ନିଅନ୍ତି ନାହିଁ। ଲକ୍ଷ୍ମୀ ବିମଳାଙ୍କୁ ଏହା ପଚାରିବାରୁ ବିମଳା ପ୍ରତିକାର ପରାମର୍ଶ ଦିଅନ୍ତି। ମୋହଚୂର୍ଣ୍ଣ ପ୍ରୟୋଗ ଦ୍ୱାରା ଜଗନ୍ନାଥଙ୍କୁ ବଶୀଭୂତ କରିବା ପାଇଁ ଏବଂ ତାଙ୍କୁ ହାସ୍ୟାସ୍ପଦ କରିବା ପାଇଁ ଲକ୍ଷ୍ମୀ ଦେବୀ ଆଡ଼ମ୍ବର ସହକାରେ ଗୁଣ୍ଡିଚା ମନ୍ଦିରକୁ ଯାତ୍ରା କରନ୍ତି। ତାଙ୍କ ସହିତ ପଞ୍ଚ ମହାଦେବ ଓ ଦେବଦାସୀ ଥାଆନ୍ତି। ଏହି ଶୋଭାଯାତ୍ରା ଦେଖି ଦଇତାମାନେ ଗୁଣ୍ଡିଚା ମନ୍ଦିର ଦ୍ୱାର ବନ୍ଦ କରିଦିଅନ୍ତି। କିନ୍ତୁ ଲକ୍ଷ୍ମୀ ନାକଚଣା ଦ୍ୱାର ବାଟରେ ମନ୍ଦିରରେ ପ୍ରବେଶ କରି ଦେବଦାସୀଙ୍କ ଜରିଆରେ ତାଙ୍କୁ ସାଙ୍ଗରେ ନ ଆଣିବାର କାରଣ ପଚାରିବାରୁ ଦଇତା ଓ ଦେବଦାସୀଙ୍କ ମଧ୍ୟରେ ବଚନିକା ହୁଏ। ଏହାପରେ ଲକ୍ଷ୍ମୀଙ୍କ ଦାସୀମାନେ ଜଗନ୍ନାଥଙ୍କର ମୁଖ୍ୟ ସେବକମାନଙ୍କୁ ବନ୍ଧନ କରନ୍ତି। ତାପରେ ସେମାନଙ୍କୁ ନେଇ ଲକ୍ଷ୍ମୀଙ୍କର ପାଦ ତଳେ ପକାନ୍ତି ଓ ସେମାନଙ୍କୁ ଅଶ୍ଳୀଳ ଗାଳି ଦେଇ ଲାଞ୍ଛିତ କରନ୍ତି। ଜଗନ୍ନାଥ ଏପରି କର୍ମ କାହିଁକି କରନ୍ତି, ଦାସୀମାନେ ସେବକମାନଙ୍କୁ ପଚାରନ୍ତି। ଜଗନ୍ନାଥଙ୍କୁ ତାଙ୍କ ନିକଟକୁ ଆଣିବାକୁ କହନ୍ତି ଓ ତାଙ୍କୁ ଅର୍ଥ ଜୋରିମାନା ମଧ୍ୟ କରନ୍ତି। ଏତିକିରେ ମଧ୍ୟ ଲକ୍ଷ୍ମୀଙ୍କର ରାଗ ସନ୍ତୋଷ ହୁଏ ନାହିଁ। ଦାସୀମାନଙ୍କ ଦ୍ୱାରା ସାରଥୀର ହାତ ଓ ରଥ ଭାଙ୍ଗିବା ସହିତ ଦଇତାମାନଙ୍କ ଲୁଗା ଚିରି ସେମାନଙ୍କୁ ରଥ ଚକାରେ ବାନ୍ଧନ୍ତି। ଏହାପରେ ପତି ମହାପାତ୍ର ଶ୍ରୀ ଜଗନ୍ନାଥଙ୍କର ମାଳ ଆଣି ଲକ୍ଷ୍ମୀଙ୍କ ଗଳାରେ ପ୍ରଦାନ କରି ତାଙ୍କୁ ପ୍ରାର୍ଥନା କରି କହନ୍ତି, ଦିନତ୍ରୟେ ଜଗନ୍ନାଥୋ ଗମିଷ୍ୟତି ପୁନର୍ଗୃହଂ ନୀଳାଚଳେ ତ୍ୱମ ଦୈବ ଗଚ୍ଛ ଲକ୍ଷ୍ମୀ ଦ୍ରୁତଂ ଶୁଭେ। 3 ଦିନ ମଧ୍ୟରେ ଜଗନ୍ନାଥ ପୁଣି ମନ୍ଦିରକୁ ଫେରିବେ, ଆପଣ ସନ୍ତୁଷ୍ଟ ହୋଇ ଶ୍ରୀମନ୍ଦିରକୁ ପ୍ରତ୍ୟାବର୍ତ୍ତନ କରନ୍ତୁ। ଏ ପ୍ରତିଶ୍ରୁତି ଶୁଣି ଲକ୍ଷ୍ମୀ ଦେବୀ ହେରା ଗୋହିରୀ ଦେଇ ଶ୍ରୀମନ୍ଦିରକୁ ଫେରନ୍ତି। ହେରା ଉତ୍ସବ ଯୋଗୁଁ ଏ ସାହିର ନାମ ହେରା ଗୌରୀ ସାହି। ଚୈତନ୍ୟ ପୁରୀରେ ଥିଲାବେଳେ ହେରା ପଞ୍ଚମୀ ଉତ୍ସବ ଅତ୍ୟନ୍ତ ଆଗ୍ରହରେ ଦେଖି ସ୍ୱରୂପ ଦାମୋଦରଙ୍କୁ ପଚାରିଥିଲେ, ଜଗନ୍ନାଥ ଲକ୍ଷ୍ମୀଙ୍କୁ କାହିଁକି ସାଙ୍ଗରେ ନିଅନ୍ତି ନାହିଁ? ସ୍ୱରୂପ ଦାମୋଦର ଉତ୍ତରରେ କହିଲେ, ଗୁଣ୍ଡିଚା ମନ୍ଦିରଟି ବୃନ୍ଦାବନ। ବୃନ୍ଦାବନ ଲୀଳାରେ ଲକ୍ଷ୍ମୀଙ୍କର ପ୍ରବେଶ ଅଧିକାର ନାହିଁ, ଏଠି ଗୋପୀମାନଙ୍କର ହିଁ ଅଧିକାର। ପୁଣି ଚୈତନ୍ୟ ପ୍ରଶ୍ନ କରିଛନ୍ତି, ଏଥିରେ କି ଦୋଷ ରହିଲା ଯେ ଲକ୍ଷ୍ମୀ ଦେବୀ ରୋଷ କରିବେ? ଉତ୍ତରରେ ଦାମୋଦର କହିଛନ୍ତି, ପ୍ରିୟତମ ପତିଙ୍କର ସାମାନ୍ୟ ଉଦାସ ବା ଅବଜ୍ଞା, ଅବହେଳାକୁ ପତ୍ନୀ କେବେ ସହିପାରେ ନାହିଁ। ଏପରି ହେଲେ ପତ୍ନୀ ରାଗିବା ସ୍ୱାଭାବିକ, ଏହା ହିଁ ସାମାଜିକତା। ଏହିଭଳି ଭାବରେ ଜଗନ୍ନାଥ ସଂସ୍କୃତିରେ ସାଧାରଣ ମଣିଷ ଜୀବନର ଅନୁଭବକୁ ମିଶାଇ ଦିଆଯାଇଛି ଯେ ସେଠି ଜଗନ୍ନାଥ ଏବଂ ଲକ୍ଷ୍ମୀ ବେଳେବେଳେ ଆମ ଭଳି ଲାଗନ୍ତି, ନିଜର ଭାଇ ବନ୍ଧୁ କୁଟୁମ୍ବ ଗାଁ ଲୋକ ପରି ଲାଗନ୍ତି। ତାଙ୍କୁ ବି ସ୍ତ୍ରୀଙ୍କର ରାଗରୋଷର ଶରବ୍ୟ ହେବାକୁ ପଡ଼େ। ସ୍ତ୍ରୀଙ୍କର ରାଗ କମେଇବାକୁ ବା ଦୂର କରିବାକୁ ସେ ବି କ୍ଷମା ମାଗିବାକୁ ପ୍ରସ୍ତୁତ ହେଇଯାଆନ୍ତି। ସ୍ତ୍ରୀଟିଏ ଏମିତି ଉପାଦାନରେ ଗଢ଼ା ଯେ ଯେତେ ବଡ଼ ଭୁଲ କରିଥିଲେ ମଧ୍ୟ ସ୍ୱାମୀ ଯଦି ତାକୁ କ୍ଷମା ମାଗିଦିଏ, ଭୁଲ ମାନିଯାଏ, ତାହେଲେ ସବୁ ଭୁଲିଯାଏ ସ୍ତ୍ରୀ। ସ୍ୱାମୀକୁ ଦେଇଥିବା କଷ୍ଟ ପାଇଁ ସେ ଖାଲି ଅନୁତାପ କରେ ନାହିଁ, କାନ୍ଦି ପକାଏ। ଲକ୍ଷ୍ମୀ ଲାଗନ୍ତି ଏଇଭଳି ଜଣେ ସ୍ତ୍ରୀ ଭଳି। ମଣିଷ ନିଜ ସାଧନା ବଳରେ ଦେବତା ସ୍ତରକୁ ଉଠିପାରେ, କିନ୍ତୁ ସବୁ ମଣିଷ ଏହା କରିପାରନ୍ତି ନାହିଁ। ଯେଉଁମାନେ ଏହା କରିନପାରି ତଳେ ପଡ଼ିଥାନ୍ତି, ସେମାନଙ୍କ ପାଖକୁ ସେହିପରି ସାଧାରଣ ମଣିଷର ଭାବ ନେଇ ଓହ୍ଲେଇ ଆସନ୍ତି ଭଗବାନ। ଏଇଭଳି ଦେବତା ଆମର ଶ୍ରୀ ଜଗନ୍ନାଥ ଏବଂ ଜଗନ୍ନାଥ ସଂସ୍କୃତିରେ ଏହି ମାନବୀୟତା ପୃଥିବୀରେ ଅନନ୍ୟ। ଏଭଳି ଏକ ମାନବୀୟ ଲୀଳା ପ୍ରଭୁ ଜଗନ୍ନାଥ ଏବଂ ମା ଲକ୍ଷ୍ମୀଙ୍କ ମଧ୍ୟରେ ଅନୁଷ୍ଠିତ ହେଉଥିବାରୁ ହେରା ପଞ୍ଚମୀ ତିଥିରେ ମା ଲକ୍ଷ୍ମୀ ଏବଂ ପ୍ରଭୁଙ୍କର ଦର୍ଶନର ଅଶେଷ ସୁଫଳ। ଯେ ପଶ୍ୟନ୍ତି ମହାଲକ୍ଷ୍ମୀ ଆଡ଼ପେ ହରିସନ୍ନିଧିଂ ପଞ୍ଚମ୍ୟାଂ ନିଶିଭାଗେନ ପ୍ରାପ୍ନୋତି ବିପୁଳ ଶ୍ରିୟଃ।